ଗାଁ ଖୋଜୁଛି ରାସ୍ତା। ପାଣିର ଗାର ପାଲଟିଛି ପ୍ରତିଶ୍ରୁତି। ବର୍ଷ ପରେ ବର୍ଷ ବିତୁଛି, ହେଲେ ଗାଁର ବିକାଶ ହେଉନି। 4 କିଲୋମିଟର ରାସ୍ତା ପାଇଁ 21 କିଲୋମିଟର ବାଟ ବୁଲିକି ଯିବାକୁ ପଡୁଛି। ଜ୍ୱର ହେଲେ ଏଠାରେ ଭାରରେ ବୁହା ହୁଅନ୍ତି ରୋଗୀ। ନିର୍ବାଚନ ପରେ ନିର୍ବାଚନ ଯାଉଛି, ନେତା ବି ବଦଳୁଛନ୍ତି, ହେଲେ ଗାଁର ଚିତ୍ର କିନ୍ତୁ ବଦଳୁନି। ରାସ୍ତାଟିଏ ନଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚଣାବାଡ଼ ପଞ୍ଚାୟତର। କଦମଝୋଲା, ପିପଲପୁଟ, ଲଦନକୋଡ଼କ ଏବଂ ଦଣ୍ଡାବାଡ଼ ଲୋକଙ୍କ ପାଇଁ ପକ୍କା ରାସ୍ତାଟିଏ ସାତ ସପନ ପାଲଟିଛି। ବର୍ଷାଦିନେ ଆସିଲେ ଏହି ରାସ୍ତାର ଅବସ୍ଥା ନ କହିବା ଭଲ।
ମୁଁ ଆଗ ପୂର୍ବତରେ ୱାର୍ଡ଼ ମେମ୍ବର ଥିଲି। ପୂର୍ବତନ ବିଧାୟକ ମଧ୍ୟ ମୁଁ 5 ଥର ଯାଇ କହିଛି, ଗାଁ ଲୋକଙ୍କୁ ନେଇକରି ମଧ୍ୟ ପ୍ରଭୁ ଜାନିକୁ, କିନ୍ତୁ ରାସ୍ତା କରିଦେବି ବୋଲି କରି ସେ ପ୍ରତିଶ୍ରୁତି ଦେଲେ, କିନ୍ତୁ କଲେ ନାହିଁ। ଭୋଟ ନେଲା ପରେ ରହିଗଲେ। ଏବେ ଯିବା ଆସିବାକୁ ଶିକ୍ଷକ ବି ଆସୁନାହାନ୍ତି। ଆହୁରି ରୋଗ ଫୋଗ ହେଲେ ଲୋକମାନଙ୍କୁ ଖଟରେ ବୋହିକି ଆଣି ମେଡ଼ିକାଲ ଛାଡ଼ୁଛୁ ଏମିତି।
ଆଚ୍ଛା, ତମ ଗାଁକୁ ରାସ୍ତା ନାହିଁ?
ନା।
କେମିତି ଯିବା ଆସିବା କରୁଛ ରୋଗ ହେଲେ, ଇଏ ହେଲେ ସବୁ?
ଚାଲି ଚାଲି।
ହଁ।
ଚାଲି ଚାଲି।
ଏ ଗର୍ଭବତୀ ମହିଳାମାନଙ୍କୁ?
ବୋହିକିନା ନେଉଛୁ।
ହଁ।
ବୋହିକିନା।
କାହିଁକି, ରାସ୍ତା ପାଇଁ କହୁନ କି?
କହୁଛୁ, କଲେ ତ।
ପରିବର୍ତ୍ତନଶୀଳ ଦୁନିଆରେ ସବୁକିଛି ପରିବର୍ତ୍ତନ ହେଉଛି, ହେଲେ ଏହି ଗାଁର ଅବସ୍ଥା ଆଗରୁ ଯେମିତି ଥିଲା ଏବେ ବି ସେମିତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସମସ୍ୟାରୁ ଅନେକ ଦୂରରେ ଏହି ଗାଁର ବାସିନ୍ଦା। ସ୍ଥିତି ଏମିତି ହୋଇଛି ଯେ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ଏହି ରାସ୍ତା ବାଧକ ସାଜିଛି। ରାସ୍ତା ନଥିବାରୁ ପାଠ ପଢ଼ିବାକୁ ମଧ୍ୟ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ।
ଗାଁ ପାଇଁ କିଛି ସୁବିଧା ନାହିଁ କହିଲେ ଚଳେ, କାହିଁକି ରାସ୍ତା ତ ମୁଖ୍ୟ ଅସୁବିଧା, କମ୍ୟୁନିକେସନର ଅସୁବିଧା ହେଉଛି, ପିଲାମାନଙ୍କର ପାଠ ପଢ଼ାର ଅସୁବିଧା ହେଉଛି। ଆଉ ଯେତେବେଳେ ଆମେ ତ ଗାଁରେ ରହିଛୁ, ପୁରା ପ୍ରତ୍ୟକ୍ଷଦର୍ଶୀ ଦେଖିଛୁ, ପିଲାମାନେ ଯେତେବେଳେ ରୋଗରେ ପଡ଼ୁଛନ୍ତି, ସେମାନେ ଚାଲି ଚାଲି ଆସୁଛନ୍ତି ମେଡ଼ିକାଲକୁ, ପୁଣି ଚାଲି ଚାଲି ଯାଉଛନ୍ତି। ତାଙ୍କର ଅବସ୍ଥା ବହୁତ ଶୋଚନୀୟ ହେଉଛି। ଆଉ ଆମେ ଯେଉଁ ଚାଲିକି ଯାଉଛୁ, ବାଟରେ ଆମକୁ ଓହ୍ଲିବାକୁ ପଡ଼ୁଛି, ଘାଟି ରାସ୍ତାରେ ବହୁତ ଧାରେ ଧାରେ ଯିବାକୁ ପଡ଼ୁଛି।
ପ୍ରଶାସନ ପକ୍ଷରୁ ତୁରନ୍ତ ଗାଁକୁ ପକ୍କା ରାସ୍ତାର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।